ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପ୍ରଥମାଷ୍ଟମୀ ପରଠୁ ପଡ଼ୁଛି କେନ୍ଦ୍ର ତ୍ରିକୋଣ ରାଜଯୋଗ। ଏହି ରାଜଯୋଗ ଦ୍ୱାରା କେତେକ ରାଶିର ବ୍ୟକ୍ତିବିଶେଷମାନେ ଭାଗ୍ୟବାନ ହେବା ସହିତ ଲାଭବାନ ମଧ୍ୟ ହେବେ। ସେମାନଙ୍କ ବ୍ୟବସାୟ, ଚାକିରି ଓ ବ୍ୟବସାୟରେ ଉନ୍ନତି ମଧ୍ୟ ହେବା ପାଇଁକି ଯାଉଛି ପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିବେ, ଏଇ ମୋର ଛୋଟିଆ ଅନୁରୋଧ। ହଁ ଦର୍ଶକ ବନ୍ଧୁମାନେ, ଚ୍ୟାନେଲ୍ ପାଇଁକି ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନଙ୍କ ପ୍ରିୟଜନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ବୁଦ୍ଧି, ଧାର୍ମିକ କାର୍ଯ୍ୟ, ଦାନ, ପୁଣ୍ୟ ଏବଂ ଧନର କାରକ ବୃହସ୍ପତି କର୍କଟ ରାଶିରେ ବିରାଜମାନ ଥିବା ବେଳେ ନଭେମ୍ବର 13 ସକାଳ 7ଟା 45 ମିନିଟ୍ ସମୟରେ ସେହି ରାଶିକୁ ଚଳନ କରିଛନ୍ତି। ସେହି ରାଶିକୁ ଆସନ୍ତାକାଲି ସକାଳ 10ଟା 10 ମିନିଟ୍ ସମୟରେ ରକ୍ତ, କ୍ରୋଧ, ସମ୍ପତ୍ତି ଓ ସାହସର କାରକ ମଙ୍ଗଳ ଚଳନ କରିବେ। ନଭେମ୍ବର 12 ତାରିଖରେ ପ୍ରଥମାଷ୍ଟମୀ ପରଠୁ ଶୁଭଯୋଗ ପଡ଼ିବା ପାଇଁକି ଯାଉଛି। ଗୋଟିଏ ରାଶିରେ ଦୁଇଟି ଗ୍ରହଙ୍କ ମିଳନ ସହିତ ଏହି ରାଜଯୋଗ କିଛି ରାଶିଙ୍କ ଭାଗ୍ୟ ଉଦୟ କରିବା ସହିତ ଯଦି ଜାତକରେ ବୃହସ୍ପତି ଓ ମଙ୍ଗଳ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ଜୀବନରେ ଅମାପ ଧନ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେନ୍ଦ୍ର ତ୍ରିକୋଣ ରାଜଯୋଗ କେଉଁ ରାଶିର ଭାଗ୍ୟ ଉଦୟ କରିବା ସହିତ ସେମାନଙ୍କୁ କରିବା ପାଇଁ ଯାଉଛି ଲାଭବାନ। ପ୍ରଥମେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଥମାଷ୍ଟମୀ ପରଠୁ କେନ୍ଦ୍ର ତ୍ରିକୋଣ ରାଜଯୋଗ ଏହି ରାଶିଙ୍କ ଭାଗ୍ୟ ଉଦୟ କରିବା ସହିତ ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିବ। ଜୀବନରେ ଲାଗି ରହିଥିବା ସମସ୍ୟା ଦୂର ହେବ। ପରିବାର ସହଯୋଗ ହୋଇଥିବା ମନୋମାଳିନ୍ୟ ଆପଣଙ୍କର ଏବେ ଦୂର ହେବ। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦ ଦୂର ହେବା ସହିତ କଠିନ ପରିଶ୍ରମ ଫଳ ଆପଣଙ୍କୁ ମିଳିବା ପାଇଁକି ଯାଉଛି। ବ୍ୟବସାୟରେ ବାକି ପଡ଼ିଥିବା ଟଙ୍କା ମିଳିବା ସହିତ ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ଏହି ସମୟରେ କରନ୍ତୁ, ଅଧିକ ଟଙ୍କା ଲାଭ ହୋଇପାରିବ। ବିଦେଶର ପାଠ ପଢ଼ିବା ପାଇଁ ଯଦି ବିଦ୍ୟାର୍ଥୀମାନଙ୍କର ଇଚ୍ଛା ଥାଏ, ତାହେଲେ ଛାତ୍ରଛାତ୍ରୀମାନେ ଆଶା ପୂରଣ ହେବ ଏମାନଙ୍କର। ଦୀର୍ଘ ଦିନ ଧରି କୋର୍ଟ କଚେରୀ ଲାଗି ରହିଥିବା ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ବା ମନ ଭଲ ରହିବ ପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ କୃପାରୁ। ଏବେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଥମାଷ୍ଟମୀ ପରଠୁ ତ୍ରିକୋଣ ରାଜଯୋଗ ଏହି ରାଶିକୁ ମାଲାମାଲ କରିବା ସହିତ ଆର୍ଥିକ ସ୍ଥିତି ଭଲ ରହିବ। କଳା, ସାହିତ୍ୟ, ମନୋରଞ୍ଜନ ଏବଂ ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କ ପାଇଁ ସମୟଟି ବେଶ୍ ଖାସ୍ ରହିବା ସହିତ ପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। ଏହି ସମୟରେ କର୍ମକ୍ଷେତ୍ରରୁ ଶୁଭ ଫଳ ମଧ୍ୟ ପାଇପାରିବେ। ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ ହେବା ସହିତ ଯେଉଁଥିରୁ ମୋଟା ଅଙ୍କର ଲାଭ ମିଳିବ। ଯଦି ଆପଣ କୌଣସି ସଂସ୍ଥାରେ ଟଙ୍କା ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ଜଣେ ବିଶେଷଜ୍ଞଙ୍କ ମତ ନେଇ ବିନିଯୋଗ କରନ୍ତୁ, ଭଲ ପଇସା ମଧ୍ୟ ଆପଣଙ୍କୁ ମିଳିବ। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ନଚେତ ଅଯଥାରେ କର୍ମକ୍ଷେତ୍ରରେ ବାଦ ବିବାଦରେ ପଡ଼ିପାରନ୍ତି। ଅଟକିଥିବା ପ୍ରମୋସନ୍ ମିଳିବା ସହ ଦରମା ମଧ୍ୟ ଆପଣଙ୍କର ବୃଦ୍ଧି ହେବ ବା ବଢ଼ିବା ପାଇଁକି ଯାଉଛି। ବ୍ୟବସାୟ ଲାଗି ରହିଥିବା ମାନ୍ଦାବସ୍ଥା ଆପଣଙ୍କର ଦୂର ହେବା ସହିତ ଆପଣମାନେ ଏହି ସମୟରେ ନୂଆ ଗାଡ଼ି କିମ୍ବା ନୂଆ ଘର କିଣିବା ସ୍ୱପ୍ନ ଆପଣଙ୍କର ସାକାର ହେବାକୁ ଯାଉଛି। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ସହିତ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଥମାଷ୍ଟମୀ ପରଠୁ ତ୍ରିକୋଣ ରାଜଯୋଗ ଏହି ରାଶିଙ୍କ ପାଇଁ ବେଶ ଫଳଦାୟୀ ରହିବା ପାଇଁକି ଯାଉଛି। କ୍ୟାରିୟରରେ ଲାଗି ରହିଥିବା ଅସ୍ଥିରତା ଦୂର ହେବା ସହିତ ଆପଣମାନଙ୍କର କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ଠାରୁ ବଡ଼ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିବ। ସେଥିରେ ଆପଣ ମଧ୍ୟ ସଫଳତା ହୋଇପାରିବେ। ଯେଉଁମାନେ ଚାକିରି ବଦଳାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟଟି ଭଲ ରହିବା ସହିତ ଆପଣମାନେ ବି ସେହି କାମ ପାଇଁ ଜାରି ରଖନ୍ତୁ, ଶୁଭ ଫଳ ପାଇପାରିବେ। ବ୍ୟବସାୟରେ ନିଜ ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇବାର ସଫଳ ହେବେ ଆପଣମାନେ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଏହି ସମୟରେ ଆତ୍ମବିଶ୍ୱାସ ବଢ଼ିବ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାର୍ଯ୍ୟରତ ଲୋକମାନେ ନୂଆ ପ୍ରୋଜେକ୍ଟ ମଧ୍ୟ ପାଇପାରିବେ। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଛନ୍ତି, ଏହି ସମୟରେ କୌଣସି କମ୍ପାନୀରୁ ଆପଣମାନଙ୍କୁ ଚାକିରିର ମଧ୍ୟ ଅଫର୍ ଆସିପାରେ।
ଆଣିଥିବା ଧାର କରଜ ଆପଣମାନେ ଶୁଝିବାରେ ସଫଳ ହେବା ସହିତ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ପୁଣି ଥରେ ଯୋଡ଼ି ହେବ ବା ସେଥିରେ ଆପଣ ସଫଳ ହେବେ। ଆପଣମାନଙ୍କୁ ପୈତୃକ ସମ୍ପତ୍ତିର ଲାଭ ମିଳିବା ସହିତ ଆପଣଙ୍କ ସହଧର୍ମୀଙ୍କ ସହିତ ସମୟଟି ଭଲରେ ବିତେଇ ପାରିବେ ଏହି ସମୟରେ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବା କୃପାରୁ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଥମାଷ୍ଟମୀ ପରଠୁ ତ୍ରିକୋଣ ରାଜଯୋଗ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟ ଉଦୟ କରିବା ସହିତ ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ମଜବୁତ ହେବ ଆପଣଙ୍କର। ଯେଉଁମାନେ ବିଦେଶ ଯାତ୍ରା କରିବାର ଇଚ୍ଛା ରଖିଛନ୍ତି, ସେମାନଙ୍କର ଆଶା ପୂରଣ ହେବ। କ୍ୟାରିୟର ଦୃଷ୍ଟିକୋଣରୁ ସମୟଟି ଆପଣଙ୍କ ପାଇଁ ଖାସ୍ ରହିବ। ଯେଉଁମାନେ ଦୀର୍ଘ ଦିନ ହେବ ସରକାରୀ ଚାକିରି ପାଇଁ ସ୍ୱପ୍ନ ଦେଖୁଛନ୍ତି, ଏହି ସମୟ ସେମାନଙ୍କ ସ୍ୱପ୍ନ ସାକାର ହେବା ସହିତ ଆପଣମାନଙ୍କୁ କୌଣସି ଗୁପ୍ତଧନ ମଧ୍ୟ ଲାଭବାନ ବା ମିଳିବା ପାଇଁକି ଯାଉଛି। ଅବିବାହିତ ପାଇଁ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିବାର ଯୋଗ ରହିଛି। ନିଜ ସାଥୀଙ୍କ ସହିତ ରୋମାଣ୍ଟିକ୍ ଡେଟ୍ରେ ଯିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବା ସହ ଜୀବନରେ ଲାଗି ରହିଥିବା ସବୁ ସମସ୍ୟା ଦୂର ହୋଇଯିବ। ନିଜ ସାଥୀଙ୍କ ଠାରୁ ଦାମୀ ଉପହାର ମଧ୍ୟ ଆପଣମାନେ ପାଇପାରିବେ ଏହି ସମୟରେ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣମାନଙ୍କ ପାଇଁ ଏହି ସମୟଟି ବହୁତ ଭଲରେ ଅତିବାହିତ ହେବ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଥମାଷ୍ଟମୀ ପରଠୁ ଏମାନଙ୍କ ଭାଗ୍ୟରେ ଦୁର୍ଲଭ ଯୋଗ ଏହି ରାଶିକୁ ଧନବାନ କରିବା ପାଇଁକି ଯାଉଛି। ବିଶେଷ କରି ଏହି ସମୟ ମଧ୍ୟରେ ଉଭୟ ବ୍ୟବସାୟୀ, ଚାକିରିଆ ମାଲାମାଲ ହେବା ସହ ସରକାରୀ ଚାକିରିଆମାନଙ୍କୁ ପ୍ରମୋସନ ମିଳିବା ସହିତ ମନପସନ୍ଦ ସ୍ଥାନକୁ ଟ୍ରାନ୍ସଫର ମଧ୍ୟ ଆପଣମାନେ ହୋଇପାରିବେ। ବିଦେଶରେ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରୁଥିଲେ ବା ଲୋକମାନେ ଏବେ ସେଥିରେ ସଫଳ ହେବେ ବା ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଭଲ ଦୁଇ ପଇସା ମଧ୍ୟ ଆପଣଙ୍କୁ ସେଥିରୁ ଲାଭ ମଧ୍ୟ ମିଳିପାରିବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବା ପାଇଁକି ଯାଉଛି। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କୁ ଭଲ ଜୀବନସାଥୀ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ କିମ୍ବା ଜମି କିମ୍ବା ଘର କିଣିବା ସ୍ୱପ୍ନ ଆପଣଙ୍କର ପୂରଣ ହେବା ପାଇଁ ଯାଉଛି ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କୁ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।